ସ୍କୁଲରୁ ଲୁଚି ପଳେଇ ଆସିଛି, ପାର୍କରେ ଟୋକିଙ୍କୁ ଲାଇନ ମାରୁଛି।
ରହ ମଶଳା, ଗୀତ ଗାଉଛି, ମତେ ଟେନସନ ଲାଗୁଛି।
ଆବେ କାହିଁକି?
ଆବେ କାହିଁକି କଣ? ତୋ କଥାରେ ଘରେ ସ୍କୁଲ ଯାଉଛି ବୋଲି କହି ଆସି ପାର୍କରେ ବୁଲୁଛେ। ଯୋଉ ଦିନ ଘରେ ଜାଣିବେ, ପିଟି ପିଟି ଗାଣ୍ଡି ନାଲି କରିଦେବେ।
Aunty, morning. ହଁ ଝିଅ, ମର୍ଣ୍ଣିଂ ମର୍ଣ୍ଣିଂ। ଆଣ୍ଟି, ବୋଧେ ଆପଣ ସବୁଦିନ ପାର୍କକୁ ଆସନ୍ତି? ହଁ ଝିଅ, ଆଗରୁ ଆସୁନଥିଲି। ଏବେ ମୋର ଯେଉଁ ଓଜନଟା ଟିକେ ବଢ଼ିଯାଇଛି, ଡାକ୍ତର କହୁଛି ସବୁଦିନ ଆସିକି ପାର୍କରେ ଘଣ୍ଟେ 3 ଘଣ୍ଟା ଟିକେ ବୁଲିବାକୁ, ଚଲାବୁଲା କରିବାକୁ। ସେଇଥିପାଇଁ ସବୁଦିନ ପାର୍କକୁ ଆସୁଛି। ଆଉ ଏବେ ଦେଖୁଛୁ ତ, ପାର୍କରେ ବୁଲିକି କେତେ ମଜା ଲାଗୁଛି। ସ୍କୁଲରେ ଏଇ ମଜା ପାଇଥାନ୍ତୁ? କେତେ କେତେ ପ୍ରକାର ଟୋକି ଆସୁଛନ୍ତି, କେଡ଼େ କେଡ଼େ ଟୋକି ଆସୁଛନ୍ତି, ଦେଖିବାରେ କେତେ ମଜା ଲାଗୁଛି। ସ୍କୁଲରେ କ'ଣ ପାଇଥାନ୍ତୁ? ହେ ମାଷ୍ଟର ହେଇ ପୁରୁଣା କଥା ଶୁଣି ଶୁଣି ବୋର ଲାଗିଥାନ୍ତା, କେତେବେଳେ କ'ଣ ବାଡ଼ି ପକେଇଥାନ୍ତା। କେତେ ମଜା ଆସୁଛି କହିଲୁ ପାର୍କରେ ବୁଲିକି।
ହଁ ରେ ସାଙ୍ଗ, ଠିକ କହୁଛୁ, ବଢିଆ ମଜା ଲାଗୁଛି। ନୂଆ ନୂଆ ଭାଉଜ ଆଉ ଟୋକେଇ ଆସୁଛନ୍ତି ପାର୍କକୁ।
ହଁ, ଆଣ୍ଟି, ଆପଣ ଟିକେ ଅଧିକ ମୋଟି ହେଇଯାଇଛନ୍ତି। ନାଇଁ ଝିଅ, ତୁ ଯୋଉ ଅନୁସାରେ କହୁଛୁ ମୁଁ ଏ ଅନୁସାରେ ମୋଟି ହେଇନି। ଟିକେ ଓଜନଟା ବଢିଯାଇଛି ନା। ଆଉ ବା ଆସିଲା ଭିତରେ ମୋତେ ଚାରିଜଣ ଟୋକା ଲାଇନ୍ ମାରିଲେଣି। ସେଇଥିପାଇଁ ଟିକେ ଓଜନଟା କମଉଛି ନା। ଆଉ କେମିତି ଅଧିକ ପିଲା ଲାଇନ୍ ମାରିବେ ବୋଲି। ଆଉ ସିଏ ବି ଯାହା ବି ହଉ, ମତେ ତ ଲାଗୁଛି ତମ ଯୋଡ଼ାକର ଗୋଟେ ହେଲେ ବୟଫ୍ରେଣ୍ଡ ନଥିବ। ତମକୁ କିଏ ଗର୍ଲଫ୍ରେଣ୍ଡ କରିବ? କ'ଣ ଅଛି ତମ? ଅଛି ନା ଅଛି ଚେହେରା, ନା ଅଛି ମାଲ, ତମକୁ କିଏ ବୟଫ୍ରେଣ୍ଡ କରିବ କହିଲ? ଆଣ୍ଟି, ଆପଣ ଜଣେ ଗୁରୁଜନ ହେବେ, ଆପଣ କେମିତି ଆମକୁ ଏଇ ଖରାପ ଜିନିଷଟା କହୁଛନ୍ତି? ଆପଣ କେମିତି ଏଇ ଖରାପ ଜିନିଷଟା ପାଟିରେ ଧରି ପାରୁଛନ୍ତି ଆମ ନାଁରେ? ଆଲୋ ଝିଅ, ମୋ କଥାକୁ ଖରାପ ଭାବେନା। ତୁ ନିଜେ ତୋ ଚେହେରାକୁ ଦେଖ, ତମ ଦି ଜଣଙ୍କ ତମ ଚେହେରାକୁ ଦେଖ, ଆଉ ତମ ଛାତି ଉପରେ ଟିକେ ନଜର ପକ। କ'ଣ ଅଛି କହିଲ ତମ ଛାତିରେ? ଯୋଉଟା ଅଙ୍ଗୁରକୁ ତରଭୁଜ କର। ତମେ ନିଜେ କର, ନହେଲେ କାହା ଦ୍ୱାରା କର। ଆଣ୍ଟି, ଆପଣ ଏତେ ଖରାପ ଜିନିଷ କେମିତି କହିପାରୁଛନ୍ତି? ଆପଣ ତ ଖରାପ ଲାଗୁନି ଏଇ ଜିନିଷ କହିବାକୁ? ଆଲୋ, ଖରାପ କ'ଣ? ଭଲ କହିଲେ ଆଜିକାଲି ପା ଖରାପ। ଆଉ ମୁଁ କହିକି ଭୁଲ କରିଦେଲି। ଆଉ ହଉ, ମୁଁ ଯାଉଛି ଯାଉଛି, ତମ କଥା ତମେ ସମ୍ଭାଳ। ଆଣ୍ଟିଟା ପୁରା ଖରାପ ଲୋକଟେ ହେଇଥିବ, ନହେଲେ ଆମକୁ ଏମିତିଆ କଥା ସେ କହିପାରନ୍ତା?
ହଁ ବା, ମତେ ତ ଲାଗୁଛି ଗୋଟେ ବାୟାଣଟେ ହେଇଥିବ, ନହେଲେ ଏମିତି ଆମକୁ କହିପାରନ୍ତା?
ମୁଁ କହୁଥିଲି କି ଯୋଉ ଆଣ୍ଟିଙ୍କ କଥାକୁ ମୁଣ୍ଡରେ ପୁରେଇଲ କି ନାହିଁ? ମାନେ ତମେ କ'ଣ କହିବାକୁ ଚାହୁଁଛ? ନାଇଁ ମ, ଆଣ୍ଟି ଯୋଉ କହୁଥିଲେ ଅଙ୍ଗୁରକୁ ତରଭୁଜ କର, କାନ ନିଜେ କର, ନହେଲେ କାହା ଦ୍ୱାରା କର, ହେଇ କଥା ମୁଁ ପଚାରୁଥିଲି ମ। ନାଇଁ, ଆଣ୍ଟି ଯାହା କହୁଥିଲେ କିଛି ଭୁଲ କହୁନଥିଲେ। ଆଣ୍ଟି କହିବା କଥା ଠିକ, ଅଙ୍ଗୁରଟା ସେମିତି ତରଭୁଜ ହବନି, ତମେ କରିବାକୁ ପଡ଼ିବ, ନହେଲେ ଆମମାନଙ୍କୁ ଯଦି ଛାଡ଼ିଦବ ଆମେ ବନେଇଦବୁ ତାକୁ ତରଭୁଜ। ତମେ ବି ଦିନେ ଛାତି ଟେକିକି ଠିଆ ହେଇକି ଆଣ୍ଟିକି ଦିନେ କହିବ, ନାଇଁ ଦେଖ ଆଣ୍ଟି, ଆଉ ଆମର ଅଙ୍ଗୁର ନାହିଁ, ଆମର ତରଭୁଜ ହେଇଯାଇଛି, ଆଉ ତମେ ଛାତି ପିଟିକି ଦେଖେଇବ। ତମେ ଟେନସନ ନିଅନି, ଆଉ ତମେ ଯଦି କହିବ, ଆମକୁ ଗୋଟେ ଥର ସୁଯୋଗ ଦବ, ଆମେ ଅଙ୍ଗୁରକୁ ପୁରା ତରଭୁଜ ଠାରୁ ଆହୁରି ବଡ଼ ବନେଇଦବୁ। କ'ଣ କହୁଛ? କହିବ ଯଦି ଆମେ କାମରେ ଲାଗିଯିବୁ, ଆଉ ପୁରା ଅଙ୍ଗୁରକୁ ତରଭୁଜ କ'ଣ, ପୁରା ଆହୁରି ତାଠୁ ବଡ଼ ବନେଇକି ଦବୁ। ଆମେ ଦି ଜଣକ ଯଦି ଏବେ ପାଟି କରି କହିବୁ ଯେ ଏଇ ଯୋଡ଼ାକ ଟୋକା ଆମକୁ ଖରାପ ବ୍ୟବହାର କରୁଛନ୍ତି, ଆମକୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଆମ ହାତ ଦେହରେ ହାତ ମାରୁଛନ୍ତି, ତାପରେ କ'ଣ ହବ? ନାଇଁ, ତାପରେ କ'ଣ ହବ କହ। କହିବୁ, ପାଟି କରିବୁ ନାଇଁ, ଏଇ ଯୋଡ଼ାକ ଟୋକା ଆମକୁ ଏମିତି ବ୍ୟବହାର କରୁଛନ୍ତି ବୋଲି କହିବୁ? ଆଁ କହିବୁ? ତାପରେ କ'ଣ ହବ? ପୋଲିସକୁ ଏଇଠା ଲୋକ ଫୋନ କରିବେ, ଆସିବେ, ଆମ ଯୋଡ଼ାକୁ ନେଇଯିବେ, ଗାଣ୍ଡିକି ପିଟି ପିଟି ନାଲି କରିଦେବେ, ଆଉ ପୁରା ମାମୁଁ ଘର ଦେଖେଇଦେବେ ଆମକୁ। ଆଉ ତମେ ମାନେ କ'ଣ ଚାହୁଁଛ? ସେଇଆ ହବାକୁ ଚାହୁଁଛ? ମାମୁଁ ଘର ଯାଇକି ଚା ପାଣି ଖାଇବ, ଗାଣ୍ଡିରେ ଚା ପାଣି ଖାଇବାକୁ ଚାହୁଁଛ? ଆରେ ନା ନା, ଆମେ କାହିଁ ଚାହିଁବୁ ଏଡାକ? ମାମୁଁ ଘର ଯିବାକୁ କାହାକୁ ଭଲ ଲାଗେ? ଆଉ ଯିବାକୁ ଚାହୁଁନ ଯଦି ଏମିତି ଇଆଡୁ ସିଆଡୁ କଥା ମତେ କହିବ, ବହୁତ ଖରାପ ହବ। ଆରେ କେରେ ଖରାପ ଝିଅଟାକ, ଆମେ ତମ ଭଲ ପାଇଁ କହୁଛୁ। ଆଉ ଅଙ୍ଗୁରକୁ ତରଭୁଜ କରନ୍ତୁ, ତମର ଭଲ ହୁଅନ୍ତା ନା। ଆଉ ଦରକାର ନାହିଁ ଆମର ଭଲ, ତମେ ତମ ବାଟରେ ଯାଅ, ନହେଲେ ଭାରି ଖରାପ କଥା ଏଇଠି କରିବୁ ଆମେ, ସମ୍ଭାଳିବ ତାପରେ। ଶଳା କେଡ଼େ ଖରାପ ଝିଅଟା କିରେ, ଆର ଭଲ ପାଇଁ ଆମେ କହୁଛୁ ଆଉ ଅଙ୍ଗୁରକୁ ତରଭୁଜ କରିବେ ବୋଲି, ଇଏ ଆମ ଉପରେ ଗରମ ଦେଖାଉଛି, ଆଉ ପୋଲିସ ଡାକିକି ଆମକୁ ଚା ପାଣି ଗାଣ୍ଟିରେ ଖୁଆଇବ ବୋଲି କହୁଛି। କେଡ଼େ ଖରାପ ଝିଅଟା କିରେ। ଆଜିକାଲିର ଭଲର ସମୟ ନାହିଁ, ଆଉ ଯିଏ ଭଲ ଚାହିଁବ ତାର କ୍ଷତି ହବ, ଆଉ କ୍ଷତି କରନ୍ତି ଲୋକ, ଠିକ କଥା। ଆଉ ସାଙ୍ଗ ଯିବା, ଏଇଠି ରହିବ ତ ମୁଁ କ'ଣ ନାହିଁ କ'ଣ କରିଦେବି ଯୋଡ଼ାକ ଟୋକାଙ୍କ ସହିତ। ଶଳା ଭଲ ଲୋକଙ୍କ ପାଇଁ ସ୍ଥାନ ନାହିଁ ଆଉ ଦୁନିଆରେ। ଆଉ ଶଳା ମୁସ୍କିଲରେ ଗୋଟେ ସପ୍ତାହ ଲାଗିଥାନ୍ତା, ତା ଅଙ୍ଗୁରକୁ ମୁଁ ତରଭୁଜ କରିଦେଇଥାନ୍ତି। ସେଇ କଥା କହିଲି, ଦେଖୁଛୁ ମୋ ଉପରେ କେମିତି ଚିଡୁଛି, କହୁଛି ପୋଲିସ ଡାକିକି ଗାଣ୍ଡିରେ ପିଟିବ। ଏଇଟା କ'ଣ ଠିକ କଥା? ଭଲର କୌଣସି ପ୍ରକାର ପରିସ୍ଥିତିରେ ଦୁନିଆରେ ଆଉ ମହତ୍ଵ ନାହିଁ। ଆଉ ଯାହାର ଭଲ ଚାହିଁବ ସିଏ ଶଳା ଏମିତି କଥାବାର୍ତ୍ତା କରିବ।
ଆଉ ସାଙ୍ଗ, ଛାଡ଼େ ସେ କଥା।
ଆଉ କହ, ପାର୍କରେ ବୁଲିକି ମଜା ଲାଗୁଛି ତ?
ହଁ ସାଙ୍ଗ, ମଜା ତ ଲାଗୁଛି, ହେଲେ ଏଟାକ କେତେ ଦିନ ଚାଲିବ? ଏମିତି ସ୍କୁଲରୁ ଲୁଚିକି କେତେ ଦିନ ଆସିକି ଆମେ ପାର୍କରେ ବୁଲିବା? ଘରେ ଯୋଉଦିନ ଜାଣିବେ, ତଣ୍ଟିଆ ମାରିକି ଘରୁ ବାହାର କରିଦେବେ।
ଆରେ ସାଙ୍ଗ, କିଛି ହବନି। ମୁଁ ହେଡ୍ ସାରଙ୍କୁ ବା ଛୁଟି ଦରଖାସ୍ତ ଦେଇଦେଇଛି। ମୋ ବାପାଙ୍କର ଦେହ ଖରାପ, ସେଇଥିପାଇଁ 5 ଦିନ ଛୁଟି ମୋର ଦରକାର, ମୁଁ ଆସିପାରିବିନି, ବାପାଙ୍କ ସେବା କରୁଛି। ଆଉ ତୁ କ'ଣ ଲେଖିଛୁ ଆପ୍ଲିକେସନରେ କହିଲୁ?
ଆରେ ମୁଁ ବି ସେଇଆ ଲେଖିଦେଇଛି ରେ, ମୋ ବୋଉର ଦେହ ଖରାପ, ଘରେ କେହି ରୋଷେଇ କରିବାକୁ ନାହାନ୍ତି, ମୁଁ ସବୁ ରୋଷେଇ କଲେ ଘରେ ଖାଇବେ, ସେଇଥିପାଇଁ 4-5 ଦିନ ମୋର ଛୁଟି ଦରକାର ବୋଲି ଛୁଟି ଦରଖାସ୍ତ ଲେଖିଦେଇଛି। ଆଉ
ଆମ ଦି ଜଣଙ୍କର କି ବୁଦ୍ଧି ସେ! ଘର ବାଲା ବି ଖୁସ, ପିଲାମାନେ ସ୍କୁଲକୁ ଯାଉଛନ୍ତି, ମାଷ୍ଟର ବି ଖୁସ, ଘରେ ବାପା ମାଙ୍କର ସେବା କରୁଛନ୍ତି, ଆମର ବି ଖୁସ, ଆଉ ଆମେ ପାର୍କରେ ବୁଲିକି ଟୋକି ଲାଇନ୍ ମାରୁଛେ ଆଉ।
ଆରେ ସାଙ୍ଗ, ଆଉ ଗୋଟେ ଟୋକିଟେ ଆସିଛି ରେ, ଲାଇନ ମାରି କାଳେ ପଟିଯିବ।
ଏକ୍ସକ୍ୟୁଜ ମି। ବୁଝିଲା ଟୁଙ୍ଗୁରୁ ବୋଉ, ମତେ ଲାଗୁଛି ଟୁଙ୍ଗୁରୁଟା ଆମର ସୁଧୁରି ଗଲା।
ହଁ ପା, ମତେ ବି ସେଇଆ ଲାଗୁଛି।
ଯୋଉ ପିଲାକୁ ସ୍କୁଲକୁ ଯିବାକୁ ପିଟି ପିଟି ଉଠୁନଥିଲା, ହେଇ ପିଲା ଦେଖ, ସ୍କୁଲ ଟାଇମ୍ ହଉ ହଉ ସକାଳୁ ଉଠିକି ଗାଧେଇ ପାଧେଇ ତା କାମ ନିତ୍ୟକର୍ମ ସାରି ସ୍କୁଲକୁ ପଳାଉଛି। ଆଉ ପିଲାଟା ଆମର ବିଦ୍ୟାର ମହତ୍ଵ କ'ଣ ଜାଣିଲାଣି।
ହଁ ପା, ମତେ ବି ସେଇଆ ଲାଗୁଛି।
ସେ ଜାଣିଲାଣି ଯେ ପାଠ ପଢ଼ିଲେ ଭବିଷ୍ୟତରେ ମଣିଷ ବଡ଼ ମଣିଷ ହବ, ଆଉ ଯଦି ପାଠ ନ ପଢ଼ିବ କ'ଣ କରିବ ଜୀବନ ଯାକ? ତାର ମହତ୍ଵ ଆମ ଟୁଙ୍ଗୁରୁ ଜାଣିପାରିଲାଣି। ଯାହା ହଉ, ମୋତେ ଭାରି ଖୁସି ଲାଗୁଛି, ଆମ ପୁଅ ସୁଧୁରିଗଲାଣି।
ଟୁଙ୍ଗୁରୁ ଆଉ ଗେହୁଲାର ସ୍କୁଲକୁ ଆସିବାର ଦେଖା ନାହିଁ 4 ଦିନ ହେଲା। ଆରେ ଆରେ, ମୋର ମନେ ନଥିଲା ରେ। ଟୁଙ୍ଗୁରୁ କ'ଣ କହୁଥିଲା ତା ବାପାଙ୍କ ଦେହ ଖରାପ, ଗେହୁଲା କହୁଥିଲା ତା ବୋଉର ଦେହ ଖରାପ। ମୁଁ ଟିକେ ଫୋନ୍ କରି ପଚାରେ ସେମାନଙ୍କର ଦେହ ଭଲ ହେଲାଣି କି ନାହିଁ। ଆଉ ଯଦି ଭଲ ହେଲାଣି, ପିଲା ଯୋଡ଼ାକ ସ୍କୁଲକୁ ପଠେଇବେ ନା, ଆଉ ପାଠପଢ଼ା ନଷ୍ଟ ହେଉଛି ଯୋଡ଼ାକର। ମୁଁ ଟିକେ ପଚାରେ ସେମାନଙ୍କ ଦେହ ଭଲ ହେଲାଣି କି ନାହିଁ।
ହ୍ୟାଲୋ।
उठाइए ना।
ଟୁଙ୍ଗୁରୁ ବାପା, ମୁଁ ଟୁଙ୍ଗୁରୁର ସାର୍ କହୁଥିଲି। ଆଉ ଆପଣଙ୍କ ଦେହ ଯଦି ଭଲ ହେଲାଣି, ଆଉ ଟୁଙ୍ଗୁରୁକୁ ସ୍କୁଲକୁ ପଠାଇ ଦିଅନ୍ତୁ। ଆଉ 3-4 ଦିନ ହେଲାଣି ସ୍କୁଲକୁ ଆସୁନି, ତାର ପାଠପଢ଼ା କେତେ ନଷ୍ଟ ହେଉଛି କହିଲେ।
କ'ଣ, ଟୁଙ୍ଗୁରୁ ସ୍କୁଲକୁ ଯାଉନି? ବା ମୋର ତ କିଛି ହଉନି, ସେ ତ ସବୁଦିନ ଏଠୁ ବାହାରିକି ଯାଉଛି ସକାଳୁ ସ୍କୁଲକୁ।
ଆପଣଙ୍କର କିଛି ହେଇନି? ସିଏ ତ ମୋତେ ଆପ୍ଲିକେସନ୍ ଦେଇକି ଯାଇଛି ଯେ, ଆଉ କହିଲା ମୋ ବାପାଙ୍କ ଦେହ ଖରାପ ଆଉ ତାଙ୍କର ସେବା କରିବି, ଏଥିପାଇଁ 5-6 ଦିନ ଆସିବେନି। ଏବେ ଆଜିକି 3-4 ଦିନ ହେଇଗଲାଣି ସ୍କୁଲକୁ ଆସୁନି।
କ'ଣ କହିଲେ? ସେ ସ୍କୁଲକୁ ଯାଉନି? ସବୁଦିନ ସକାଳୁ ସେ ତିଆରି ହେଇକି ଯାଉଛି ସ୍କୁଲକୁ କହିକି, ସ୍କୁଲକୁ ଯାଉନି ସେ?
ତ ଆସୁନି ବୋଲି ମୁଁ ଫୋନ୍ କରିଛି ନା।
ଦେଖୁଛ ତମ ପିଲାର କାରନାମା? ନାଇଁ ନାଇଁ, ଦେଖୁଛ ତମ ପିଲାର କାରନାମା? ସ୍କୁଲରେ କହିଛି ଆଉ ମୋ ବୋପାର ଦେହ ଖରାପ, ଆପ୍ଲିକେସନ ଲେଖିକି 4 ଦିନ ହେଲା ସେ ସ୍କୁଲକୁ ଯିବାର କହୁନାହିଁ। କୁଆଡ଼େ ଯାଉଛି ସେ? ମୋତେ ଭାରି ଟେନସନ ଲାଗିଲାଣି। ତମେ ଜାଣିଛ କୁଆଡ଼େ ଯାଉଛି ସେ?
ତମକୁ ଯଦି ଜଣା ନାହିଁ, ମତେ କେମିତି ଜଣା ହବ? ମୁଁ ତ ଘରେ ରହିବା ଲୋକ। ତମେ ସିନା ପତା ଲଗେଇବ କୁଆଡ଼େ ଯାଉଛି, ମୁଁ କେମିତି କହିବି?
ହେ ଭଗବାନ, ସବୁଦିନ ସ୍କୁଲ ବାହାରିକି ଯାଉଛି ବୋଲି କହିକି ଘରୁ ସକାଳୁ ଯାଉଛି। ମୋତେ ତ ଟେନସନ ଲାଗିଲାଣି, ସେ ସ୍କୁଲ ଯାଉନି ଯଦି କୁଆଡ଼େ ଯାଉଛି, କୁଆଡ଼େ ଯାଉଛି? ମୋତେ ଭାରି ଟେନସନ ଲାଗିଲାଣି ଏବେ। ଶଳା, ମୋତେ ତ ଭାରି ଡାଉଟ୍ ଲାଗିଲାଣି, ପିଲାଟା ମୋ ପିଲା ନା ଆଉ କାହା ପିଲା? ଶଳା, ଘରେ ତ କହୁଛି ସ୍କୁଲକୁ ଯାଉଛି ବୋଲି ଘରୁ ସକାଳୁ ବାହାରିକି ଯାଉଛି, ଘରେ ସିଆଡ଼େ ସ୍କୁଲରେ ମାଷ୍ଟରକୁ ଆପ୍ଲିକେସନ ଦେଇଛି ଯେ ବୋପାର ଦେହ ଖରାପ। ଶଳା, ମାଷ୍ଟର ଯଦି ଫୋନ କରିନଥାନ୍ତା ଆଜି ମୁଁ ଜାଣିପାରିନଥାନ୍ତି। ଆଉ ମାଷ୍ଟର ଭାବିଥାନ୍ତା ମୋ ଦେହ ଖରାପ ହେଇଥିପାଇଁ ଆସୁନି, ଆମେ ଜାଣିଥାନ୍ତେ ସ୍କୁଲକୁ ସେ ଯାଉଛି ବୋଲି। ଶଳା, ଆଜି ଆସୁ ଆସୁ ଶଳା, ତାର ମୋର ଆଜି କଥାବାର୍ତ୍ତା ଆସୁ ସେ। ବାପା, ଆଜି ସ୍କୁଲରେ ବହୁତ ପାଠ ପଢ଼ା ହେଲା। ପାଠ ପଢ଼ି ପଢ଼ି ଆଜି ମୁଁ ଥକି ଯାଇଛି। ନାଇଁ ମ, ସତରେ ଏମିତି ଥକି ଯାଇଛି ପାଠ ପଢ଼ି ପଢ଼ିକା? ହଁ, ଆମର ଯୋଉ ଲଣ୍ଡାମୁଣ୍ଡିଆ ମାଷ୍ଟର, ମୁଣ୍ଡରେ ସିନା ଗୋଟିଏ ଚୁଟି ନାହିଁ, ପାଠ ଏମିତି ପଢ଼ଉଛନ୍ତି, ପାଠ ଏମିତି ପଢ଼ଉଛନ୍ତି, ଗୋଟେ ଥରକେ ବୁଝା ପଡ଼ିଯାଉଛି। ହେଇଥିପାଇଁ ପରା ସକାଳ ପାଉ ପାଉକା ମୁଁ ସାଙ୍ଗେ ସାଙ୍ଗେ ବାହାରିକି ସ୍କୁଲକୁ ପଳାଉଛି। କାଳେ ଟିକେ ସମୟ ଲେଟ୍ ହେଇଗଲେ ପାଠ ପଢ଼ା ମୋର ଡିଷ୍ଟର୍ବ ହେଇଯିବ। ପାଠ ପଢ଼ିଲେ ସିନା ଭବିଷ୍ୟତରେ କିଛି କରିବି। ଆଉ ହେଇଥିପାଇଁ ବା ସକାଳୁ ସକାଳୁ ପଳାଉଛି। ହଁ, ସେଇ ଲଣ୍ଡାମୁଣ୍ଡିଆ ମାଷ୍ଟର ହେଲେ ଫୋନ ଆସିଥିଲା। କ'ଣ ଫୋନ ଆସିଥିଲା? କ'ଣ କହୁଥିଲେ? ନା, ପଚାରୁଥିଲେ ମୋ ଦେହ ଭଲ ହେଲାଣି କି ନାହିଁ, ତମ ପୁଅ ଆପ୍ଲିକେସନ ଦେଇଛି ମୋର ଦେହ ଖରାପ ଥିଲା ବୋଲି, ଆଉ ଭଲ ହେଲାଣି କି ନାହିଁ, ଆଉ ପୁଅର ଦେଖା ନାହିଁ ସ୍କୁଲକୁ 3-4 ଦିନ ହେଲା ବୋଲି ହେଇ କଥା ପଚାରୁଥିଲେ। ଏମିତି କହୁଥିଲେ ସାରେ? ସତରେ ଫୋନ କରିଥିଲେ? ଶଳା, ମୁଁ ଭାବିଛି ମୋ ପିଲାଟା ସୁଧୁରିଗଲା, ସକାଳୁ ଉଠୁ ଉଠୁକା ସଜବାଜ ହେଇକି ସ୍କୁଲକୁ ପଳାଉଛି।
ଶଳା ଗୋଟେ ଗାଣ୍ଡି ମସ୍ତାନି ଚଲେଇଛି। ସ୍କୁଲ କହିକି ଯାଇକି କୁଆଡ଼େ କୁଆଡ଼େ ଯାଉଛି ଶଳା। ଆଜି ତ ମାଷ୍ଟର ମତେ ଫୋନ ନ କରିଥିଲେ ମୁଁ କିଛି ଜାଣିପାରିନଥାନ୍ତି। ଶଳା, ତୁ ମୋ ନାଁ ପକେଇବୁ? ଶଳା, ତତେ ଆଜି ଛାଡ଼ିବିନି। ବାପା, ଭୁଲ ହେଇଯାଇଛି, ଆଉ କରିବିନି। ଏଇ ଗୋଟା କଥା ଛାଡ଼ିଦିଅ, ଭୁଲ ହେଇଗଲା। ଆଉ ଭୁଲ କରିବିନି କେତେବେଳେ। ସବୁବେଳେ ସ୍କୁଲକୁ ଯିବି, ଆଉ ମିଛ କହିବିନି। ଏଇ ଗୋଟା କଥା ଛାଡ଼ିଦିଅ। ଆଉ କରିବିନି, ଆଉ କରିବିନି, ଆଉ କରିବିନି, ଆଉ କରିବିନି। ବାପା, ଏତିକି ଛାଡ଼ିଦିଅ, ଆଉ ଭୁଲ କରିବିନି, ଛାଡ଼ିଦିଅ, ଛାଡ଼ିଦିଅ। ଶଳା, ନେକ୍ସଟ ଟାଇମ୍ ତୋ ବିଷୟରେ କମ୍ପ୍ଲେନ୍ ଶୁଣିବି କି ସ୍କୁଲକୁ ଯାଇନଥିବୁ, ତୋ ପଛପଟେ ଶୁଳି ପୁରେଇ ଦେବି।
ଅଙ୍କଲ, ଟୁଙ୍ଗୁରୁକୁ କଣ ପାଇଁ ପିଟୁଛ? କଣ କରିଛି ସେ?
ଆରେ ଗେହୁଲା, ତୁ ଜାଣିନୁ କିରେ କଣ କରିଛି ସିଏ? ଆବା, ସ୍କୁଲରେ ମୁଁ ଅସୁସ୍ଥ ବୋଲି କହିକି ଛୁଟି ଦରଖାସ୍ତ ଦେଇକି ସ୍କୁଲକୁ ଯାଉଛି ଘରକୁ କହିକି ସକାଳୁ କୁଆଡ଼େ ଯାଇକି ବୁଲୁଛି। ଆଉ ତୁ ଜାଣିନୁ ଏ ବିଷୟରେ?
ଆଚ୍ଛା, ଏମିତି କରିଛି ସେ?
ହଁ ପୁଅ, ତୁ ନିଜେ କହ, ତୁ ତ ତା ସାଙ୍ଗ, ସେ ଠିକ କରିଛି ନା ଭୁଲ କରିଛି?
ହଁ ଅଙ୍କଲ, କହୁଛି।
ଆବେ, ଏ ଟୋକା କଣ କିଛି କହିଲାନି? କଣ ତୁନ୍ତା ନାଗି ପଳେଇଲା? ଏ ବାବା, ସିଏ ବି କେମିତି କହିବ? ସିଏ ପରା ଏଥିରେ ଭାଗିଦାର। ଆଉ ମୁଁ ଯେମିତି ତମ ଦେହ ଅସୁସ୍ଥ ବୋଲି ସ୍କୁଲରେ ଆପ୍ଲିକେସନ ଲେଖିଥିଲି, ସିଏ ବି ଏମିତି ସ୍କୁଲରେ ଆପ୍ଲିକେସନ ଲେଖିଥିଲା, ତା ବୋଉର ଦେହ ଖରାପ ଆଉ ଘରେ ରୋଷେଇ କରିବାକୁ କେହି ନାହାନ୍ତି, ସିଏ ରୋଷେଇ କରିକି ଦଉଛି। ଆଉ ଦି ଜଣଯାକ କହିକି ବୁଲୁଥିଲୁ। ଆଉ ସିଏ କଣ କହିବ ମୋ ବିଷୟରେ? ଆଉ ସିଏ ଏଇଥିପାଇଁ ପଳେଇଲା। ଆଉ।